ବର୍ଷା ପାଗକୁ ପକୋଡ଼ି, ଆଃ କି ମଜା, କି ଟେଷ୍ଟ! ଦେଖନ୍ତୁ, ଏଇଠି ଅଦିନିଆ ବର୍ଷା ହେଇଛି, ବହୁତ ଜୋରସେ ବର୍ଷା ହେଇଛି। ଆଉ ଆମର ଫୁଲ ଗଛ ଗୁଡ଼ିକ ବି ପାଣି ପାଇଯାଇଛନ୍ତି। ତ ଦେଖନ୍ତୁ, ବର୍ଷାରେ ତ ଭିଜିବାକୁ ବହୁତ ଇଚ୍ଛା ହୁଏ। କ'ଣ ଶାଶୁମା ଡାକିଲେଣି, କ'ଣ ପାଇଁ ଡାକୁଛନ୍ତି, ଚାଲନ୍ତୁ ଏବେ ଦେଖିବା, ପଚାରିବା କ'ଣ କହୁଛନ୍ତି। ସିଏ କହିଲେ ଯେ ପକୋଡ଼ି ବନେଇ ଖାଇବା ପାଇଁ। ବର୍ଷା ପାଗରେ ପକୋଡ଼ିର ମଜା, କିଏ ଯିଏ ଖାଇଛି ସିଏ ହିଁ ଜାଣିଛି। ତ ଚାଲନ୍ତୁ, ଆମେ ବେସନ ନେଇଯିବା, ସେଥିରେ ଲୁଣ ପକାଇଦେବା, ମେରସିଙ୍ଗା ପତ୍ର ପକାଇଦେବା, ଗୋଟେ ପିଆଜକୁ ଚୁନ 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 କରି କାଟିଦେବା, ଗୋଟେ କଞ୍ଚା ଲଙ୍କାକୁ ଚୁନ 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 କରି କାଟିଦେବା। ଯଦି କଞ୍ଚା ଲଙ୍କା ନ ଖାଉଛନ୍ତି ତାହେଲେ ପକାଇବେନି। ସେଥିରେ ପାଣି ଦେଇ ଗୋଟେ ପେଷ୍ଟ ବନେଇଦେବା। ଆପଣଙ୍କୁ ଯେମିତି ପରଫେକ୍ଟ ଲାଗିବ ସେଇଭଳି ପେଷ୍ଟ ବନେଇବେ, ବେଶୀ ପାଣିଆ କରିବେନି। ଚାଲନ୍ତୁ ଏବେ ପକୋଡ଼ି ଛାଣିଦେବା। ଆহ, ପକୋଡ଼ିର କି ବାସ୍ନା, କହିବାକୁ ନ ନିଶ୍ଚୟ କରନ୍ତୁ ବର୍ଷା ପାଗରେ।